ହାଇ ଫ୍ରେଣ୍ଡସ୍, ମୁଁ ସୁଷମା ବେହେରା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବିନା ବିରି ଚାଉଳରେ ଚିତଉ ପିଠା କରିକି ଦେଖେଇବି। ଏ ପିଠା ବହୁତ ଟେଷ୍ଟ ଆଉ ବହୁତ ସଫ୍ଟ। ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ସମସ୍ତେ ତ ବିରି ଚାଉଳରେ ପିଠା କରିକି ଖାଇଛନ୍ତି, ଏ ପିଠା ଥରେ କରିକି ଖାଆନ୍ତୁ, ତା ଟେଷ୍ଟ ଜାଣିପାରିବେ। ତା ଆଗରୁ ଭିଡ଼ିଓଟି ପୁରା ଶେଷ ଯାଏଁ ଦେଖିବେ, ତାପରେ ତା ରେସିପିଟା କେମିତି ହେଉଛି ଆପଣ ଜାଣିପାରିବେ। ଏବେ ଚାଲନ୍ତୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ମୁଁ ଏଇଠି ମେଜରମେଣ୍ଟ କପ୍ରେ ଗୋଟେ କପ୍ ନେଇଛି ଚୁଡ଼ା। ଏବେ ଚୁଡ଼ାକୁ ଭଲ ଭାବେ ମୁଁ ଧୋଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଏବେ ଭଲ ଭାବେ ଚୁଡ଼ାକୁ ଧୋଇ ଦେଇଛି, ଦେଖନ୍ତୁ ଧୋଇ ଦେଇଛି। ଏବେ ମୁଁ ଯେଉଁ କପ୍ରେ ଚୁଡ଼ା ନେଇଥିଲି ସେଇ କପ୍ରେ ଗୋଟେ କପ୍ ସୁଜି ନେଉଛି। ଫ୍ରେଣ୍ଡସ୍, ମୁଁ ସେଇ କପ୍ରେ ଗୋଟେ କପ୍ ଏବେ କ୍ଷୀର ନେଇଛି, ଉଷୁମ କ୍ଷୀର। ଆପଣ ଚାହିଁଲେ ଏଥିରେ ପାଣି ବି ଦେଇପାରିବେ କ୍ଷୀର ବଦଳ। ଏବେ ସେଗୁଡ଼ା ଭଲ ଭାବେ ମିକ୍ସ କରିଦେବା, ସବୁ ମିଶାଇଦେବା। ଚୁଡ଼ା, କ୍ଷୀର, ସୁଜି ଏମିତି ଭଲ ଭାବେ ତାକୁ ମିଶାଇଦେବା। ଆଉ ପିଠା ବହୁତ ଟେଷ୍ଟ, ବହୁତ ସଫ୍ଟ। ଆପଣ ଘରେ କରିକି ଖାଇବେ ଏଇ ପ୍ରୋସେସ୍ରେ ମୁଁ ଯେମିତି କରୁଛି। ମୁଁ ଏବେ ଭଲ ଭାବେ ଏଗୁଡ଼ା ଗୋଳେଇ ଦେଲି। ଏବେ ଆମେ ତାକୁ 10 ମିନିଟ୍ କଭର୍ କରିକି ରଖିଦେବା, ଯାହାଫଳରେ ସୁଜି ଫୁଲିଯିବ। ଏବେ ଆମେ 10 ମିନିଟ୍ ତାକୁ କଭର୍ କରିକି ରଖିଦେବା। 10 ମିନିଟ୍ ପରେ ତାକୁ କାଢ଼ିଦେବା। ଫ୍ରେଣ୍ଡସ୍, 10 ମିନିଟ୍ ହେଇଗଲାଣି, ମୁଁ ଏବେ କଭର୍ କାଢ଼ିକି ଦେଖୁଛି। ଏ ଦେଖନ୍ତୁ, ଚୁଡ଼ା ସୁଜି କେତେ ବଢ଼ିଆ ଫୁଲି ଯାଇଛି, କେତେ ଭଲ ଭାବେ ଦେଖନ୍ତୁ। ତାପରେ ମୁଁ ନେଇଛି ଗୋଟେ ବାଉଲରେ ନେଇଛି ନଡ଼ିଆ କୋରା ଗୋଟେ କପ୍। ଏବେ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏ ନଡ଼ିଆକୁ ବି ଏଠି ଦେଇଦେଉଛି, ଗୋଟେ କପ୍ ନଡ଼ିଆ ନେଇଛି। ମୁଁ ଏଠି ଅଳ୍ପ ଟିକେ ପାଣି ଦେଉଛି। ଫ୍ରେଣ୍ଡସ୍, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଚିତଉ ପିଠା ପାଇଁ ବେଟରଟା ମୋର ବହୁତ ଭଲ ଭାବେ ହେଇଯାଇଛି। ବେଶୀ ମୋଟା ନେଇକି ବେଶୀ ପତଳା ନେଇ। ଏଠି ଗୋଟେ ବାଉଲରେ କାଢ଼ିଦେବା ଏବେ। ଏବେ ଫ୍ରେଣ୍ଡସ୍, ମୁଁ କାଢ଼ି ଦେଇଛି। ଏବେ ଆମେ ଏଇଠି ଲୁଣ ଦେବା ସ୍ୱାଦ ଅନୁସାରେ, ଆଉ ଅଳ୍ପ ଟିକେ ଖାଇବା ସୋଡ଼ା ଦେବା। ଆମେ ପିଠା ସାଙ୍ଗେ ସାଙ୍ଗେ କରୁଛେ, ମୁଁ ସେଥିପାଇଁ ଅଳ୍ପ ଟିକେ ଖାଇବା ସୋଡ଼ା ଦେଉଛି। ପିଠା ଯେତେବେଳେ କରିବେ ସେତିକିବେଳେ ଖାଇବା ସୋଡ଼ା ଦେବେ। ମୁଁ ଏବେ ପିଠା କରିବି, ସେଥିପାଇଁ ଅଳ୍ପ ଟିକେ ଖାଇବା ସୋଡ଼ା ଦେବି। ଏବେ ଭଲ ଭାବେ ଗୋଳେଇ ଦେବି। ଚିତଉ ପିଠା ହେବ ମାନେ ତ ଆମକୁ ପୁର ଦରକାର। ମୁଁ ଏବେ ପୁର କରିକି ଆପଣଙ୍କୁ ଦେଖୁଛି। ପୁର ପାଇଁ କ'ଣ କ'ଣ ନେଇଛି ଏଇଠି ଦେଖନ୍ତୁ। ଏଇଠି ନେଇଛି ନଡ଼ିଆ, ଛେନା, ଆଉ ନେଇଛି ଗୁଡ଼, ଆଉ ନେଇଛି ଗୁଜୁରାତି ଗୁଣ୍ଡ। ଏଇଟା ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ମୋର ବେଟର ହେଇଗଲା। ଏବେ ମୁଁ ଆପଣଙ୍କୁ ପୁର କରିକି ଦେଖାଉଛି। ଫ୍ରେଣ୍ଡସ୍, ଏ ବେଟରରେ ଆପଣ ଚାହିଁଲେ ଗୋଟେ ବଡ଼ ଚାମଚ ଚିନି ଦେଇପାରିବେ। ମୁଁ ଭୁଲ ଯାଇଥିଲି, ମୁଁ ଏବେ ଚିନି ଦେଉଛି। ଆପଣ ଚାହିଁଲେ ଦେବେ, ନହେଲେ ବି ନାହିଁ। ଚିନି ଦେଲେ ତା ଟେଷ୍ଟ ବଢ଼ିଯିବ ପିଠାର। ମୁଁ ଗୋଟେ ଚାମଚ ଦେଇଛି। ଏମିତି ଗୋଳେଇକି ତାକୁ ଆମେ ଟିକେ। ଫ୍ରେଣ୍ଡସ୍, ଏବେ ଆମେ ପୁର ବନେଇବା। ମୁଁ ପ୍ୟାନ୍ ବସେଇ ଗରମ କରିଦେଇଛି। ଏବେ ଏଠି ଗୁଡ଼ ଦେବା। ଫ୍ରେଣ୍ଡସ୍, ଏମିତି ଗୁଡ଼କୁ ଆମେ ଭଲ ଭାବେ ମେଲ୍ଟ କରିଦେବା। ଗୁଡ଼ ମେଲ୍ଟ ହେଲା ପରେ ନଡ଼ିଆ ପକାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଗୁଡ଼ ପୁରା ଭଲ ଭାବେ ମେଲ୍ଟ ହେଇଛି। ମୁଁ ଏଇଠି ଏବେ ନଡ଼ିଆ ପକାଇବି। ଏବେ ଗୁଡ଼ ଆଉ ନଡ଼ିଆକୁ ଭଲ ଭାବେ ମିଶାଇଦେବା। ଗୁଡ଼ ଆଉ ନଡ଼ିଆ ଭଲ ଭାବେ ମିଶିଲା ପରେ ଆମେ ଏଇଠି ଛେନା ପକାଇବା। ଫ୍ରେଣ୍ଡସ୍, ମୋର ଗୁଡ଼ ଆଉ ନଡ଼ିଆ ଭଲ ଭାବେ ଭାଜିଗଲା। ମୁଁ ଏବେ ଏଇଠି ଛେନା ପକାଇବି। ଫ୍ରେଣ୍ଡସ୍, ମୁଁ ଏବେ ସବୁ ଗୁଡ଼ା ମିଶାଇ ଦେଉଛି।
ଛେନା, ନଡ଼ିଆ, ଗୁଡ଼ ସବୁ ଗୁଡ଼ା ଏକା ସାଙ୍ଗରେ ମିକ୍ସ କରିଦେବି ଭଲ ଭାବେ। ଫ୍ରେଣ୍ଡସ୍, ଆମର ଏବେ ଭଲ ଭାବେ ପୁର ହେଇଯାଇଛି, ସବୁ ମିଶିଯାଇଛି, ଗୁଡ଼, ନଡ଼ିଆ, ଛେନା। ଏବେ ମୁଁ ଏଇଠି ଗୁଜୁରାତି ଗୁଣ୍ଡ ଦେଉଛି ଆଉ ଅଳ୍ପ ଟିକେ ଗୋଲକି ଗୁଣ୍ଡ ଦେଉଛି। ଏଗୁଡ଼ା ଭଲ ଭାବେ ମିଶାଇ ଦେଉଛି। ଭଲ ଭାବେ ପୁରା ପୁର ରେଡ଼ି। ମୁଁ ଗୋଟେ ଜାଗାରେ କାଢ଼ି ଦେଉଛି। ଫ୍ରେଣ୍ଡସ୍, ମୁଁ ଚିତଉ ପିଠା ପାଇଁ ପୁର ପୁରା ରେଡ଼ି ହେଇଛି। ମୁଁ ଆପଣଙ୍କୁ ଏବେ ପିଠା କରିକି ଦେଖୁଛି। ମୋର କଢ଼େଇ ଏବେ ଗରମ ହେଇଗଲାଣି। ମୁଁ ଏଠି ତେଲ ଦେଉଛି, ରିଫାଇନ୍ ତେଲ। ଏବେ ମୁଁ ସବୁଆଡ଼େ ଏମିତି କରିଦେଉଛି। ସବୁଆଡ଼େ ବ୍ରସ୍ ସାହାଯ୍ୟରେ ମୁଁ ତେଲ ମାରିଦେଇଛି। ଏବେ ମୁଁ ଗୋଟେ ଟଙ୍କା ପିଠଉ ଏଠି ଦେଉଛି, ଆମେ ଯେଉଁ କରିଛେ ପିଠାଟି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପକାଇ ସାରିଲି। ମୋର ଏବେ ବବଲ୍ସ ହେଇଗଲା। ଏବେ ମୁଁ ଲୋ କରିଦେବି ଆଉ ଗୋଟେ ମିନିଟ୍ ପାଇଁ ତାକୁ କଭର୍ କରିଦେବି। ଗୋଟେ ମିନିଟ୍ ପରେ ତାକୁ ବାହାର କରିବା। ଫ୍ରେଣ୍ଡସ୍, ମୋର ଗୋଟେ ମିନିଟ୍ ପାଇଁ ହେଇଗଲା। ମୁଁ ଏବେ କଭର୍ କାଢ଼ି ଦେଖନ୍ତୁ, ପିଠା କେତେ ସଫ୍ଟ ହେଇଛି, କେତେ ସୁନ୍ଦର ହେଇଛି। ମୁଁ ଆଉ ଗୋଟେ ପିଠା ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଏଇଟା ବି ସେଇ ପ୍ରୋସେସ୍ରେ କରିବା। ମୁଁ ଆଗ ବ୍ରସ୍ ମାରିଦେଲି ରିଫାଇନ୍ ଦେଇକିରି। ଏବେ ଗୋଟେ ଡଙ୍କା ଏଠି ଦେବା। ତାପରେ ଏବେ ହାଇରେ ଦେଇକି ଗୋଟେ ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ପିଠା ବି କେତେ ସୁନ୍ଦର ବବଲ୍ସ ହେଇଛି। ତାକୁ ଏବେ ଲୋ କରିଦେବା ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ପୁଣି ଗୋଟେ ମିନିଟ୍ ପରେ କାଢ଼ିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଗୋଟେ ମିନିଟ୍ ମୁଁ ପୁଣି କାଢ଼ିକି ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ଏ ପିଠା ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏ ଦେଖନ୍ତୁ, ଏ ଦେଖନ୍ତୁ, କେତେ ସୁନ୍ଦର ହେଇଛି ପିଠା। ଏଇ ପ୍ରୋସେସ୍ରେ ମୁଁ ସବୁ ପିଠା ଏବେ କରିବି। ବହୁତ ସୁନ୍ଦର ହେଇଛି ପିଠା, ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପିଠା କେମିତି ପୁରା ନରମ, କେତେ ସଫ୍ଟ ହେଇଛି। ଦେଖନ୍ତୁ, ଦେଖନ୍ତୁ, କେତେ ସଫ୍ଟ ପିଠା ହେଇଛି। ଆପଣ ଦେଖନ୍ତୁ, କେତେ ସୁନ୍ଦର ହେଇଛି ପିଠା। ଆଉ ଏ ପୁର ଦେଇକିରି ପିଠା ଦେଖନ୍ତୁ, ମୋ ପିଠା କେତେ ସୁନ୍ଦର ହେଇଛି। ଆପଣ ଏମିତି ପୁର ଦେଇକିରି ପିଠା ଖାଇବେ। ମୁଁ ସେଥିପାଇଁ ଆପଣଙ୍କ ପାଇଁ ପୁରଟା ବି ବନେଇକି ଦେଖେଇଛି। ଆଉ ପୁର ନହେଲେ ତ ପିଠା ମଜା ଲାଗିବନି। ପୁର ଲଗେଇକି ଆପଣ ପିଠା ଖାଇବେ। ଦେଖନ୍ତୁ, ପିଠା କେତେ ସୁନ୍ଦର ହେଇଛି। ଆପଣ ଏଇ ପ୍ରୋସେସ୍ରେ ସବୁ ପିଠା କରେ। ଆପଣ ତ ବିରି ଚାଉଳର ପିଠା କରିକି ବହୁତ ଖାଇଛନ୍ତି। ଥରେ ପିଠା ଖାଇକି ଆପଣ ଦେଖନ୍ତୁ ତା ଟେଷ୍ଟ କେମିତି। ଖାଇଲା ପରେ ଆପଣ ଜାଣିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିବ। ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି।